ଶିକ୍ଷିତ ଆମ ଯୁବ ସମାଜ ଆକର୍ଷଣ ହେଉଛି ବାପୁଜୀଙ୍କ ଜୟନ୍ତୀ, ହେଲେ ସମସ୍ତେ ଭୁଲି ଯାଉଛନ୍ତି ଶାସ୍ତ୍ରୀଜୀଙ୍କୁ। ସେ କଣ ସମାଜ ପାଇଁ ଏତେ ଖରାପ? କାହିଁକି ତାଙ୍କୁ ସାବତମା ସନ୍ତାନ ଆଖ୍ୟା ଦିଆଯାଉଛି? ଏବେ ଏବେ ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି, ଗାନ୍ଧୀ ଜୟନ୍ତୀ ଦିନ ସବୁ ସରକାରୀ କାର୍ଯ୍ୟାଳୟ ଉତ୍ସବ ମୁଖର ହୋଇ ଉଠୁଛି। ଗାନ୍ଧିଜୀଙ୍କ ଆଦର୍ଶରେ ଦେଶ ଚାଲୁ ବୋଲି ଆମେ ସବୁ ଶପଥ ନେବା ଉଚିତ। କିନ୍ତୁ ମନେ ପକାଇଲ, ଆଜି ବି ଆଉ ଜଣେ ମହାନ ବ୍ୟକ୍ତି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ହେଲେ କିଏ ତାଙ୍କୁ ମନେ ପକାଉଛି? କଥାରେ ଅଛି, ତୁମେ ଯଦି ଶାସ୍ତ୍ରୀ ଜନ୍ମିଥାନ୍ତ ଗାନ୍ଧୀ ପରିବାରେ, ଆଜି ଅବା ଆଉ କେହି ଭୁଲିଥାନ୍ତେ? ଏବେ ଆସନ୍ତୁ ଦେଖିବା ଗାନ୍ଧିଜୀଙ୍କ ଜନ୍ମ ଦିବସକୁ ପୁରୀ ପ୍ରଶାସନ କେମିତି ପାଳନ କରୁଛି। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମର ଅତିରିକ୍ତ ଜିଲ୍ଲାପାଳ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଗାନ୍ଧିଜୀଙ୍କ ବିଷୟରେ କିଛି ତଥ୍ୟ ନେବା। ଗାନ୍ଧିଜୀଙ୍କ ଆଜି ତ ଅସୁବିଧା ହେଲାନି ବର୍ଷାରେ, କିଛି ଗାନ୍ଧିଜୀ ବିଷୟରେ?
ହଁ, ବର୍ଷା ହେଲେ ମଧ୍ୟ ଆମର ଯେମିତି ସର୍ବଧର୍ମ ପ୍ରାର୍ଥନା ସଭା, ପୁରସ୍କାର ବିତରଣ ଉତ୍ସବ ଯାହା ଅନୁଷ୍ଠିତ ହେବା କଥା ହେଇଯାଇଛି। ଆଜି ଯେଉଁମାନେ ଆମେ ଏଠି ରୁଣ୍ଡୀଭୂତ ହେଇଥିଲୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଏହି ଅବସରରେ ଏଇ ଯେଉଁ ଦୁଇ ଜଣ ମହାପୁରୁଷ, ଜାତୀୟ ଜନକ ମହାତ୍ମା ଗାନ୍ଧୀ, ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଆଜିରେ ସମସ୍ତେ ଏଇଠି ଶପଥ ନେଇଥିଲେ ଯେ ଗାନ୍ଧୀଙ୍କ ଦ୍ୱାରା ଏବଂ ଶାସ୍ତ୍ରୀଙ୍କ ଦ୍ୱାରା ଯେଉଁ ମାର୍ଗ ଦେଖାଇଛନ୍ତି, ସେମାନେ ଆମକୁ ଦେଖାଇ ଯାଇଛନ୍ତି, ଯେଉଁ ମାର୍ଗ ତାଙ୍କ ଦ୍ୱାରା ପ୍ରଦର୍ଶିତ ହେଇଯାଇଛି, ତାକୁ ଆମେ ସମସ୍ତେ ଅନୁସରଣ କରିବା ଦରକାର। ସେଇ ଅହିଂସା, ସତ୍ୟ, ଧର୍ମ, ଶାନ୍ତି ଆଦର୍ଶରେ ଆମେ ହିଁ ଅନୁପ୍ରାଣିତ ହେବା ଉଚିତ। ସେଇ ମାର୍ଗ ହିଁ ଆମେ ସମସ୍ତେ ଅବଲମ୍ବନ କରିବା ଉଚିତ।
ନୀଳକଣ୍ଠ ମହାବିଦ୍ୟାଳୟରେ +3 ସେକେଣ୍ଡ ଇୟର୍।
ଆଜି ତ ହେଉଛି 148ତମ ଗାନ୍ଧୀ ଜୟନ୍ତୀଙ୍କର ଉତ୍ସବ। ଏ ବିଷୟରେ କିଛି ଜାଣିଛନ୍ତି? ଗାନ୍ଧୀ ବିଷୟରେ କହିପାରିବେ?
ମହାତ୍ମା ଗାନ୍ଧୀ ତ ଆମ ଜାତିର ଜନକ। ସେ ତ ଆମ ଦେଶର ସ୍ୱାଧୀନତାରେ ସେ ଥିଲେ ମାନେ ମୁଖ୍ୟ ପୁରୋଧା। ମୁଁ ଏତିକି କହିବି ଯେ ମୁଁ ହେଉଛି ଜଣେ ବର୍ତ୍ତମାନ ଯୁବ, ମୋ ହାତରେ ହେଉଛି ଦେଶର ଭବିଷ୍ୟତ। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ନେଇକି ସେ ଯେଉଁ ସବୁ ଲାଇନ୍ ମାନେ ରାସ୍ତାରେ ଯାଇକି ଆମ ଦେଶକୁ ସ୍ୱାଧୀନ କରିଥିଲେ, ଆମ ଯୁବବର୍ଗ ସେଥିପ୍ରତି ଅନୁପ୍ରାଣିତ ହେବା ଦରକାର। ଯେମିତି ସେ କହିଥିଲେ, ଆମକୁ ଯିଏ ଯଦି ଗୋଟେ ଜାବଡ଼ା ମାରୁଛି, ତେବେ ଆମେ ଅଦର ଗାଲଟେ ଦେଖେଇଦେବା। କିନ୍ତୁ ଆଜିକାଲି ତ ସେପରି କିଛି ଦେଖାଯାଉନାହିଁ କି ଆମକୁ ଗୋଟେ କଥା କହି ଆକ୍ରମଣ କଲା କରୁ କି ନ କରୁ, ଆମେ ସାଙ୍ଗେ ସାଙ୍ଗେ ତା ପ୍ରତି ଆକ୍ରମଣଟା ଦେଖେଇ ଦେଉଛେ, ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ତାର କରିଦେଉଛେ। ତାହେଲେ କ'ଣ ହେଉଛି? ଆମ ଦେଶରେ କେତେ ଅନ୍ୟାୟ ଚାଲିଛି, କେତେ ଦୁର୍ନୀତି ଚାଲିଛି। ସେ ତ ରାମରାଜ୍ୟ ତୁଳନା କରିବା ପାଇଁ ଚାହିଁଥିଲେ, କିନ୍ତୁ ଆମ ଦେଶ ତ ବର୍ତ୍ତମାନ ରାମରାଜ୍ୟ ତ ଛାଡ଼, ଦୁର୍ନୀତିର ତ ପୁରା ଭର୍ତ୍ତି ହେଇଯାଇଛି। ଦୁର୍ନୀତିର ଗଛ ଏତେ ଜୋରେ ଉଠିଛି, ତାକୁ ଚାହିଁଲେ ବି ଆମେ ତାଙ୍କର ମୂଳୋତ୍ପାଟନ କରିପାରିବା ନାହିଁ। ତାହେଲେ ଆମେ କ'ଣ କରିପାରିବା? ଆମେ ଯୁବବର୍ଗ ଆଜି ହିଁ ଶପଥ କରିବା ଉଚିତ, ଆମ ଦେଶର ଦୁର୍ନୀତି, ଭ୍ରଷ୍ଟାଚାର, ବଳାତ୍କାର। ଆଜି ତ ନାରୀ ଗୋଟେ ବାହାରକୁ ଗଲେ ସେ ତ ସମ୍ପୂର୍ଣ୍ଣ ଭାବେ ନିଜକୁ ଅସୁରକ୍ଷିତ ମନେ କରୁଛି। ତାହେଲେ କ'ଣ ଏଇଆ ହେଉଛି ଆମ ଦେଶର, ଏଇ ହେଉଛି ଆମ ଦେଶର ମହାତ୍ମା ଗାନ୍ଧୀ ଦେଇଯାଇଥିବା ଆଦର୍ଶର ପଥ ନା? ତେଣୁ ଆମେମାନେ ସମସ୍ତେ ଆଜି ସଂକଳ୍ପ କରିବା, ଆମ ଦେଶକୁ କେମିତି ଗୋଟେ ରାମରାଜ୍ୟରେ ପରିଣତ କରିବା। ଆମ ଦେଶ କେମିତି, ଯେମିତି ଭାରତ ଏକ ଭଲ ଦେଶ ବୋଲି ସବୁଠି ପ୍ରଚାରିତ, କିନ୍ତୁ ତା ଭଲଟା କ'ଣ ଭଲ ରୂପେ ଯାଉନାହିଁ। ତେଣୁ ଆମେ ଆମ ଦେଶକୁ କେମିତି ସୁନା କରି ଗଠନ କରିବା, ସେଥିପାଇଁ ଗାନ୍ଧିଜୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଆମେମାନେ ଆମ ଦେଶକୁ ଭଲ ଭାବେ ଗଢ଼ିବା ପାଇଁ ଚେଷ୍ଟା କରିବା।
ସ୍ୱାଧୀନ କରିଥିଲେ, ଅର୍ଥାତ୍ ଆମ ଭାରତବର୍ଷ, ଏତେ ବଡ଼ ଭାରତବର୍ଷକୁ ସ୍ୱାଧୀନ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ଆମ ଦେଶର ସ୍ୱାଧୀନତା, ଯାହା ସେ ଅହିଂସା ଏବଂ ସତ୍ୟ ମାଧ୍ୟମରେ ଆଣିପାରିଥିଲେ। କିନ୍ତୁ ଭାରତରେ ରାମରାଜ୍ୟ ପ୍ରତିଷ୍ଠା କରିବା ଥିଲା ତାଙ୍କର ଆଉ ଏକ ସ୍ୱପ୍ନ, ଯାହା ଅଧୁରା ରହିଯାଇଥିଲା। ଇଂରେଜ ସରକାର ଭାରତର ଦୁଇଭାଗୀକରଣ ନୀତି ଦ୍ୱାରା ଭାରତକୁ ବିଭାଜନ କରି ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଅଲଗା ରାଷ୍ଟ୍ର ସୃଷ୍ଟି କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ହେଇ ସ୍ୱାଧୀନ ହେଇଥିଲା ସତ, କିନ୍ତୁ ଭାରତୀୟମାନେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖି ପାରିନଥିଲେ, କାରଣ ସେତେବେଳକୁ ଭାରତ ଦୁଇ ଭାଗ ହେଇ ଭାରତ ଆଉ ପାକିସ୍ତାନରେ ଦୁଇଟି ଅଲଗା ରାଷ୍ଟ୍ରରେ ପରିଣତ ହେଇଥିଲା।
ପୁରୀରୁ ଅଭିତକ ନ୍ୟୁଜ୍, ଓଡ଼ିଶା।